ଯଦି ତମକୁ ସମ୍ବିଧାନ ଭଲ ଲାଗୁନି, ତାହେଲେ ତମେ ନୂଆ ଆଇନ ଗଠନ କର, ଭାରତ ଛାଡ଼ି ଦିଅ, ଭାରତ ଛାଡ଼ି ଦିଅ।
ହଁ, ଏକଦମ ଠିକ କଥା। ଭାରତ ଛାଡ଼ି ଦିଅ, ନୂଆ ଆଇନ ଗଠନ କର। କାହିଁକିନା ଭାରତକୁ ତ ମା ଯୌତୁକରେ ଆଣିଥିଲା ନା।
आइए देखते हैं, बैठ मजा आएगा।
ଯଦି ତମକୁ ସମ୍ବିଧାନ ଭଲ ଲାଗୁନି, ତାହେଲେ ତମେ ନୂଆ ଆଇନ ଗଠନ କର, ଭାରତ ଛାଡ଼ି ଦିଅ।
ପେଲେଇ ପୁଅ, ଯେଉଁ ସମ୍ବିଧାନ କଥା କହୁଛୁ, ତମମାନେ ସମ୍ବିଧାନ କଥା ମାନୁଛ? ଗୋଟେ ସମ୍ବିଧାନ ସମ୍ମାନ ଯାତ୍ରା ଆୟୋଜନରେ ଲାଠି ନେଇକି କେଉଁମାନେ ଯାଇଥାନ୍ତି? କେଉଁ ସମ୍ବିଧାନରେ ଲେଖା ହେଇଛି ମୋତେ କହ ପେଲେଇ ପୁଅ। ଯେଉଁ ସମ୍ବିଧାନର ନାମ ନେଇକି ତମମାନେ ଏମିତି ଘୃଣା ଭାବ ସୃଷ୍ଟି କରୁଛ ନା, ପେଲେଇ ପୁଅ, ଟିକେ ଦେଖିକି ରହ, ବହୁତ ଭାରି ପଡ଼ିବ ଆଗକୁ ତମମାନଙ୍କୁ।
ତମେ ତମ ଦେଶକୁ ଚାଲିଯାଅ, ୟୁରୋପକୁ ଚାଲିଯାଅ ନା।
କେଉଁଠି ଚାଲିଯାଅ, କେଉଁଠି ଚାଲିଯାଅ? ଗଞ୍ଜୁଡ଼ି ବାବା, କ'ଣ କହୁଛ?
ୟୁରୋପକୁ ଚାଲିଯାଅ ନା।
ୟୁରୋପ ଚାଲିଯାଅ ନା କ'ଣ କହୁଛ? ଆବେ, ଭଲ କରି ତ ମୁହଁରେ ଉଚ୍ଚାରଣ ହଉନାହିଁ, କହିଲା କ'ଣ ନା ତମେମାନେ ଦେଶ ଛାଡ଼ିକି ପଳିଯାଅ।
ଏଇଟା ମନୁବାଦୀ ମାନଙ୍କ ଦେଶ ନୁହଁ, ଏଇଟା ବାବା ସାହେବର ଦେଶ। ଏଇଟା SC, ST, OBC, minority ମାନଙ୍କ ଦେଶ। ଏଇଟା ମନୁବାଦୀ ମାନଙ୍କ ଦେଶ ନୁହଁ।
ଆବେ, ପୁଣି ବାବା ସାହେବଙ୍କର ନାମ ନେଇକି ତମମାନେ ରାଜନୀତି କରିବା ଷ୍ଟାର୍ଟ କରିଦେଲ। କେଉଁଠି ଲେଖା ଅଛି ଯେ ବାବା ସାହେବଙ୍କର ଦେଶ ଏଇଟା? ତାହେଲେ ହିନ୍ଦୁସ୍ତାନ କ'ଣ ପାଇଁ କୁହାଯାଇଛି?
ये बड़ी अच्छी बात कही आप।
ଭାରତ ଛାଡ଼ି ଦିଅ, ତମେ ତମ ଦେଶକୁ ଚାଲିଯାଅ, ୟୁରୋପକୁ ଚାଲିଯାଅ ନା।
ଆରେ, ଆମେ କ'ଣ ଆମ ଦେଶକୁ ଯିବୁ? ଆମ ଦେଶରେ ଆମେ ଅଛୁ। ତମେମାନେ ଶଳା ପାକିସ୍ତାନ ଚାଲିଯାଅ, ସେଇଠି ତମେମାନେ ରୁହ। କାହିଁକିନା ସାମାନ୍ୟ କିଛି ଟଙ୍କା ପଇସା ପାଇଁ, 5 କେଜି ଚାଉଳ ପାଇଁ ତମେମାନେ ଯେଉଁ ନିଜର ମୁଣ୍ଡ ବିକ୍ରି କରୁଛ ନା, ସେଥିପାଇଁ ଆସିକି ଏତେ ଛଡ଼ି ଛାଡ଼ି ହଉଛ।
अरे बाप रे, ये तो धोती खोल रहा है।
ଏଠି ସମ୍ବିଧାନ ଚାଲୁଛି ଆଉ ସମ୍ବିଧାନ ରହିବ ଆଉ ସମ୍ବିଧାନକୁ ଆମେମାନେ ରାଜ କରିକି ରଖିବୁ।
ଆରେ, ସମ୍ବିଧାନ ଚାଲୁଛି, ସମ୍ବିଧାନ ରହିବ, ଆମେମାନେ ବି ଏଗ୍ରି ଅଛୁ ଏବଂ ଆମେମାନେ ବି ସମ୍ବିଧାନକୁ ମାନୁଛୁ, ତାକୁ ପାଳନ କରୁଛୁ। କିନ୍ତୁ ତମେମାନେ ଯେଉଁ ସମ୍ବିଧାନରେ ନାମ ନେଇକି ତମେମାନେ କେଉଁ ଆଙ୍ଗେଲରୁ ସମ୍ବିଧାନକୁ ମାନୁଛ, ଆଗେ କୁହ। ପବ୍ଲିକ ସ୍କ୍ରିନ୍ରେ ଦୁଇଟା ଫଟୋ ତମମାନଙ୍କୁ ଦେଖାଉଛି। ଗୋଟେ ହେଲା ଏମାନଙ୍କର କହିବା ଅନୁସାରେ ମନୁବାଦୀମାନଙ୍କର ଗ୍ରୁପ୍, ଆଉ ଗୋଟେ ହେଲା ବାବା ସାହେବଙ୍କ ନାମ ନେଇକି ଆଉ ଗୋଟେ ଗ୍ରୁପ୍। ଫଟୋ ଦେଖି ତମେମାନେ କ୍ଲିଅରଲି ଜାଣିପାରୁଥିବ ଯେ ଏମାନେ ସମ୍ମାନ ଯାତ୍ରା ପାଇଁ ଆସିଛନ୍ତି ନା ଦଙ୍ଗା କରିବା ପାଇଁ ଆସିଛନ୍ତି। ସମ୍ମାନ ଯାତ୍ରା କରିବା ପାଇଁ କିଏ ଲାଠି ନେଇକି ଆସେ, ତମମାନେ କୁହ? ବାବା ସାହେବଙ୍କର ନାମ ନେଇକି ତମମାନେ ଗୁଣ୍ଡାଗିରି କରୁଛ, ଆଉ ଏଠି ଆସିକି ଭାଷଣ ଛୋଡ଼ୁଛି।
गजब बेइज्जती है।
ସାହେବଙ୍କ ଅପମାନ ସହିବୁ ନା, ସହିବୁ ନା। 30 ଜାନୁଆରୀ ଭୁବନେଶ୍ୱର ଚାଲ, ଭୁବନେଶ୍ୱର ଚାଲ।
ଲାଗୁଛି ଭଉଣୀମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଇଯାଇଛି ବୋଧେ, ସେଥିପାଇଁ ଭଉଣୀମାନେ ଏତେ ସ୍ଲୋଗାନ ଦେଉଛନ୍ତି। ତା ଛଡ଼ା ଭଉଣୀମାନେ, 30 ତାରିଖ ଦିନ ତମେମାନେ ଭୁବନେଶ୍ୱର କ'ଣ ଆସିବ? ତମେମାନେ ପ୍ରଥମେ ଯାଇକି କଲେଜ ଯାଅ, ପାଠ ପଢ଼। ଏ ରାଜନୀତି ଭିତରେ ତମମାନେ ପଶନି, ତମମାନଙ୍କୁ ଶୋଭା ପାଉନି।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
ହଁ, ଆଉ ଥରେ କୁହ, ଆଉ ଥରେ କୁହ, ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଜୟ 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 ଜୟ।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
ଆରେ ଭଉଣୀମାନେ, ତମେମାନେ ଯାହା କଥାରେ ଆସିକି ଏମିତି ସବୁ ସ୍ଲୋଗାନ ଦଉଛ, ଥରେ ନିଜର ବାପା ମାଆଙ୍କୁ ପଚାର, ସେମାନେ ତାଙ୍କ ବାପା ମାଆଙ୍କୁ ପଚାରିବେ, ତମମାନେ ପ୍ରକୃତରେ କ'ଣ ଥିଲ ନା ତମର ମୁଣ୍ଡ ବିକ୍ରି କରିଦେଇଛ ବର୍ତ୍ତମାନ।
ये बड़ी अच्छी बात कही आप।
ତ ପବ୍ଲିକ, ଆଜିକାଲି ଏଇଭଳି କିଛି ୟୁଥ୍ ମାନଙ୍କର ବ୍ରେନ୍ ୱାଶ୍ ଏମିତି କରାଯାଉଛି, ଯେମିତି ଆମ ଦେଶରେ ପ୍ରଭୁ ରାମଚନ୍ଦ୍ର ବୋଲି କେହି ନାହାନ୍ତି, ଶ୍ରୀ ଜଗନ୍ନାଥ ବୋଲି କେହି ନାହାନ୍ତି, ପ୍ରଭୁ ଜଗନ୍ନାଥଙ୍କ ଉପରେ ବାବା ସାହେବ।
ତତେ ୱାର୍ଣ୍ଣିଂ ଦଉଛି।
ଭାଇ, କ'ଣ ଦଉଛୁ, କ'ଣ ଦଉଛୁ? ୱାର୍ଣ୍ଣିଂ ଦଉଛୁ?
ତତେ ୱାର୍ଣ୍ଣିଂ ଦଉଛି।
ଆରେ, ୱାର୍ଣ୍ଣିଂ ଦଉଛୁ ନା ୱାର୍ଣ୍ଣିଂ ଦଉଛୁ? ଶଳା 10 ଟଙ୍କାର ଗଞ୍ଜା ମାରିକି ଆସିକି ଏଠି ସେ ଛୋଡ଼ି ପୁଅ ସୋସିଆଲ ମିଡ଼ିଆରେ କହୁଛି ମୁଁ ୱାର୍ଣ୍ଣିଂ ଦଉଛି। ୱାର୍ଣ୍ଣିଂ ବି କାହିଁ କହୁଛି, ମୁଁ ୱାର୍ଣ୍ଣିଂ ଦଉଛି।
SC, ST, OBC, minority ସମାଜ ସାଙ୍ଗରେ ଲାଗିବା ପୂର୍ବରୁ 10 ଥର ଭାବିବୁ। ଏ ତପି ମିଶ୍ର, ସୁଧୁରି ଯା। ଜୟ ଭୀମ।
ଆରେ, ଥରେ ତାର ଆମ୍ନା ସାମ୍ନା ଭେଟ ହୋ ତ ଗାଣ୍ଡିରେ କେତେ ପାଣି ଜଣା ପଡ଼ିଯିବ। ସୋସିଆଲ ମିଡ଼ିଆରେ ତ ସମସ୍ତେ ଆସିକି ବକଚୁଦି କରିପାରିବେ। ଏତେ ଯଦି ତମମାନଙ୍କର ଗାଣ୍ଡିରେ ଦମ ଅଛି, ତାହେଲେ ଆମ୍ନା ସାମ୍ନା ଭେଟ କରିକି ଫଇସଲା କରୁନ। ଇଏ ସୋସିଆଲ ମିଡ଼ିଆରେ ବକି ଦଉଛି, ସିଏ ସୋସିଆଲ ମିଡ଼ିଆରେ ବକି ଦଉଛି। ତା ଛଡ଼ା ଆଉ ଗୋଟେ କଥା, ଗୋଟେ ଟୋକା ତମମାନଙ୍କର ଗାଣ୍ଡି ଫଟେଇ ଦେଇ ସାରିଲାଣି। ସମସ୍ତଙ୍କ ମୁହଁରେ ସେଇ ତପି ମିଶ୍ର ଏଟା କଲା, ତପି ମିଶ୍ର ତ ଗାଣ୍ଡି ଫଟେଇଦେବା, ତପି ମିଶ୍ର ତ ଏଟା କରିଦେବା, ସେଟା କରିଦେବା। ଆରେ, ଯଦି ଏତେ କରିପାରିବ ତାହେଲେ କରୁନ। ସୋସିଆଲ ମିଡ଼ିଆରେ କାହିଁ ବକଚୁଦି କରୁଛ? ସାମ୍ନା ସାମ୍ନି ତ ତାର କିଛି ବାଳ ବଙ୍କା କରିପାରିବ ନାହିଁ, ସେ ସୋସିଆଲ ମିଡ଼ିଆରେ ଯାହା ଛୋଡ଼ି ଛାଡ଼ି ହବ।
ଏ ତପି ମିଶ୍ର, ସୁଧୁରି ଯା।
ଆରେ, ତପି ମିଶ୍ର କ'ଣ ସୁଧରିବ? ତମେମାନେ ସୁଧରି ଯାଅ, ତମମାନଙ୍କର ଟାଇମ୍ ନାହିଁ, ପାଖେଇ ଆସିଲାନି। ତା ଛଡ଼ା ତୁ ଯେଉଁ ଭଳି କଥା କହୁଛୁ, ମୋତେ ଲାଗୁଛି କେଉଁ ମାଳିସାହି ଯାତ୍ରା ପାଟରେ ତୁ ଆଙ୍କରିଂ କରୁଥାଉ। ଦେହରେ ମାଂସ ନାହିଁ, ଚାରିଟା ହାଡ଼ ପଡ଼ିଛି। ଛୁଡ଼ି ପୁଅ କଥା କେମିତି କହୁଛେ, ଯେମିତି ରୁଗାବାଳ ସବୁ ଛିଡ଼ି ପକିବ ଆଉ।
ସେମାନେ ସମ୍ବିଧାନକୁ ମାନିବା ଦରକାର।
ସେମାନେ ମାନିବାକୁ ବାଧ୍ୟ, କାରଣ ଏଇଟା ଦେଶ ଚାଲିଛି ସମ୍ବିଧାନରେ, ଦେଶ ଚାଲିଛି ଆଇନ କାନୁନରେ, ଦେଶ ଚାଲିନି ଧର୍ମ ଅଧର୍ମରେ।
ଦିଦି, ଏକଦମ ଠିକ କଥା। ସେମାନେ ସମ୍ବିଧାନକୁ ମାନିବା ଦରକାର, କାହିଁକି ଦେଶ ଚାଲିଛି ସମ୍ବିଧାନରେ। ମୁଁ ବି ତମ କଥାରେ ସହମତ ଅଛି। କିନ୍ତୁ ଦିଦି, ପ୍ରଥମେ କହିଲେ ତମେମାନେ ସମ୍ବିଧାନକୁ ମାନୁଛ ତ, ନା 5 କେଜି ଚାଉଳ ପାଇଁ ନିଜର ମୁଣ୍ଡ ବିକ୍ରି କରୁଛ?
अरे बाप रे, ये तो धोती खोल रहा है।
ଆଉ ଯେଉଁ ଏତେ ଆଟିଟ୍ୟୁଡରେ ଗରମ ତରମ ହେଇକି କଥା କହୁଛ ନା, ଯଦି କୁଟାଟା ବନ୍ଦ କରିଦିଆଯିବ, ଶଳା ତମେମାନେ ଖାଇବା ପାଇଁ ବି ପାଇବନି, ଭିକ ମାଗିବ। କଟାଟା ଅଛି ବୋଲି ଏତେ ଛଡ଼ି ଛାଡ଼ି ହଉଛ।
ଯୋଉଠି ଧର୍ମ ଅଧର୍ମକୁ ନେଇକି ଆମକୁ କଟାକ୍ଷ କରାଯାଉଛି, ଯୋଉଠି ଆମକୁ ଅପମାନିତ କରାଯାଉଛି, କିନ୍ତୁ ସେଇଭଳି ଧର୍ମକୁ ଆମେ ମାନିବୁ ନାହିଁ। ଯୋଉ ଧର୍ମରେ ମଣିଷକୁ ହତ୍ୟା କରାଯାଉଛି, ଯୋଉ ଧର୍ମରେ ଆପଣମାନେ ଜାଣିଛନ୍ତି ଛୋଟ ଛୁଆ ରେପ୍ ହେଲେ କୌଣସି ଧର୍ମ ଆମ ପାଇଁ ବାହାରେନି, ଆଇନ କାନୁନ ହିଁ ବାହାରେ। ଯେକୌଣସି ଲୋକ ଅତ୍ୟାଚାର ହେଲେ ବି ଆଇନ କାନୁନ ହିଁ ବାହାରୁଛି, କୌଣସି ମାନେ ଧର୍ମ ଅଧର୍ମ ବାହାରୁନାହାନ୍ତି କି କିନ୍ତୁ ଗାଈ ଗାଈ ଛୁଆମାନେ ବାହାରୁନାହାନ୍ତି।
କିନ୍ତୁ ଦିଦି, ଗୋଟେ କଥା କହିଲେ, ତମର ଯେଉଁ ଭୁବନେଶ୍ୱରରେ ଯେଉଁ ଗୋଟେ ଆୟୋଜନ କରାଯାଇଥିଲା, ସେଇ ଆୟୋଜନରେ ଜଣେ ଆଦିବାସୀ ପିଲାଟିଏ ସିଏ ଜୟ ଭୀମ ନ କହିକି ଜୟ ଶ୍ରୀରାମ କହିଦେଇଥିଲା। ଆଉ ତମମାନଙ୍କର ଯେଉଁ ପାଳିତା ଗୁଣ୍ଡାମାନେ ତାଙ୍କୁ ପିଟାମାରା କରିଥିଲେ, ତାଙ୍କୁ ଅପମାନ କରିଥିଲେ, ସେ ବିଚରା କାନ୍ଦି କାନ୍ଦି ଆସିଥିଲା। ତମର ସେଇ SC ST ପିଲା, ଆଦିବାସୀ ପିଲା, ତା ଉପରେ କିଛି ବକଚୁଦି କର ନା, ସେସବୁ ତୁମମାନଙ୍କ ଆଖିକି ଯାଉନାହିଁ। କେବଳ ଲୋକମାନଙ୍କର ବ୍ରେନ୍ ୱାଶ୍ କରିବ, ମାଇଣ୍ଡ ୱାଶ୍ କରିବ, ତାପରେ ଆସିକି ଛୋଡ଼ି ଛାଡ଼ି ହେବ। କ'ଣ ନା SC ST OBC ପିଲାମାନଙ୍କୁ, ଲୋକମାନଙ୍କୁ ସମସ୍ତେ ଘୃଣା କରୁଛନ୍ତି, ଲୋକମାନଙ୍କ ମନରେ ତମମାନେ ବିଷ ଭରିବ, ଆଉ କିଛି ବି ତମମାନଙ୍କୁ ଆସେନି।
ତ ତମେ ଅତ୍ୟାଚାର ବନ୍ଦ କର, ସମସ୍ତେ ଭାରତୀୟ ହୁଅ। ଯଦି ତମେ ହିନ୍ଦୁ ନାଁରେ କାହିଁକି ମାନେ ଭାଗ ଭାଗ କରାଉଛ?
ଭାରତକୁ ଭାଗ ଭାଗ ତମ ଭଳି କିଛି ମୁଣ୍ଡବିକା ଲୋକମାନେ କରୁଛନ୍ତି। କାହିଁକିନା ଆମେମାନେ ଯେତେବେଳେ ଭାବୁଛୁ ଯେ ଭାରତଟାକୁ ହିନ୍ଦୁ ରାଷ୍ଟ୍ର କରିବା, ସେଇଠୁ ତମ ଭଳି କିଛି ଲୋକମାନେ ପ୍ରତିବାଦ କରୁଛନ୍ତି। ଆମେ ଯାହାକୁ ମା ଭାବୁଛୁ, ଯାହାକୁ ଗୋମାତା କହୁଛୁ, ତାକୁ ତମମାନେ ଖାଉଛ। ତ ତମମାନେ କୁହ, ଭାରତକୁ ଭାଗ ଭାଗ କିଏ କରୁଛି, ଆମେ ନା ତମେ? ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏଠି ମୁଁ ବାବା ସାହେବଙ୍କୁ ଅପମାନ କରୁନାହିଁ, କିନ୍ତୁ ଏଇଭଳି କିଛି ଭଡ଼ୁଆମାନେ ଯେଉଁମାନେ ବାବା ସାହେବଙ୍କର ନାମ ନେଇକି ଗୁଣ୍ଡାଗିରି କରୁଛନ୍ତି, ସେମାନଙ୍କୁ ଯଦି ଆମେ ଏମିତି ଛାଡ଼ିଦେବା, ତାହେଲେ ସେମାନେ ଆହୁରି ଉତ୍ପାତ ହେବେ। କାହିଁକିନା ଦେଖିପାରୁଛ, ସୋସିଆଲ ମିଡ଼ିଆରେ ଏମାନେ ବହୁତ କିଛି କହୁଛନ୍ତି। ଯେଉଁମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ମାନନ୍ତି, ସେଇମାନଙ୍କୁ ଏଇଭଳି ଲୋକମାନେ ଅପମାନ କରିଥାନ୍ତି। ତ ବାବା ସାହେବ ବୋଧେ କହିଥିଲେ ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅପମାନ କର, ତାଙ୍କୁ ଯିଏ ମାନୁଛନ୍ତି ତାଙ୍କୁ ଅପମାନ କର, ଏଇସବୁ ବୋଧେ କହିଥିଲେ। ଏଇସବୁ ଶିକ୍ଷା ତୁମର। ଯଦି ଏତେ ବାବା ସାହେବକୁ ମାନୁଛ, ତାଙ୍କ ନିୟମ ଅନୁସାରେ ତୁମମାନେ ଚାଲୁନ ନା? ସେସବୁ କରିବାର ନାହିଁ, କେବଳ ତାଙ୍କର ନାମ ନେଇ ନେବା, ତାଙ୍କ ନାମରେ ଯାହା କିଛି ପଇସା ମିଳୁଛି ସେସବୁ ରଖିଦେବା, ଯାହା କିଛି ଖାଦ୍ୟ ମିଳୁଛି ସେସବୁ ରଖିଦେବା, ଆଉ ଯାହା କିଛି TRP ମିଳୁଛି ସେସବୁ ମଧ୍ୟ ନେଇ ନେବା, ଆଉ କିଛି ବି ନୁହେଁ। କହିବା କରିବା ଭିତରେ ବହୁତ ତଫାତ୍। କ'ଣ ନା ଆମେ ହେଲା ଭୀମ ଆର୍ମି। ଆରେ ଭୀମ ଆର୍ମି ଯଦି ଯାଇକି ଦେଶ ବାହାରେ ଲଢ଼, ଏଠି କ'ଣ ପାଇଁ ଛୋଡ଼ି ଛାଡ଼ି ହେଉଛ ତମମାନେ ଏତେ? ଦେଶ ବାହାରେ ଲଢ଼ିକି ଦୁଶ୍ମନମାନଙ୍କୁ ତମମାନେ ଯଦି ମାରି ଦେଇକି ଯଦି ନିଜେ ଶହୀଦ ହେଇଗଲ ନା, ତମମାନଙ୍କୁ ତିରଙ୍ଗା ପତାକାରେ ଘୋଡ଼େଇକି ତମକୁ ସମ୍ମାନ ସହିତ ନିଜ ଘରେ ଆଣିକି ଛଡ଼ାଯିବ, ତମର ଷ୍ଟାଚୁ ବନାଯିବ, ଦେଲେ ଯାଇକି ତମମାନେ ଆର୍ମି କୁହାଯିବ। ଖାଲି ନାଁକୁ ଆମେ ଭୀମ ଆର୍ମି, ଲୋକ ଅଧିକା ହେଇଗଲେ କାମ କିଛି ନଥାଉ, କେବଳ ଆମେ ଭୀମ ଆର୍ମି। ତ ପବ୍ଲିକ, ସ୍କ୍ରିନ୍ରେ ଦୁଇଟା ଫଟୋ ଅଛି, ଆପଣମାନେ ଏଇ ଫଟୋରୁ ଦେଖିକି କୁହ ପ୍ରକୃତର ଦଙ୍ଗାକାରୀ କିଏ। ନିଜର ରାୟ ଏବଂ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।